ପାକିସ୍ତାନ ଗୋଟେ ପ୍ରକାର ଅଘୋଷିତ ଇଏ ଯୁଦ୍ଧ ଘୋଷଣା କରିସାରିଛି। ପାକିସ୍ତାନ ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକଟି କ୍ଷେତ୍ରରେ ଆମେ କହି ଆସିଛୁ, ଆମେ ଆତଙ୍କବାଦ ବିରୋଧରେ ଲଢ଼େଇ କରୁଛୁ, ଆତଙ୍କବାଦକୁ ନିପାତ ପାଇଁ ଲଢ଼େଇ କରୁଛୁ। ଯେଉଁ ଆତଙ୍କବାଦୀମାନେ ଆମ ଦେଶରେ ପ୍ରବେଶ କରିଥିଲେ, ତାଙ୍କର ମାଷ୍ଟର ମାଇଣ୍ଡଙ୍କ ସହ ତାଙ୍କୁ ମୂଳପୋଛ କରିବା ପାଇଁ ଇଏ ଆମର ପଦକ୍ଷେପ। କିନ୍ତୁ ପାକିସ୍ତାନକୁ କାହିଁକି ବାଧିଲା, ପାକିସ୍ତାନ କାହିଁକି ଏଭଳି ପଦକ୍ଷେପ ନେଲା, ତାହା କେହି ବୁଝିପାରୁନାହାନ୍ତି ବା ଗୋଟେ ପ୍ରକାର ପାକିସ୍ତାନକୁ ସବୁଆଡୁ ନିରାଶା ଦେଖିବାକୁ ମିଳିଲାଣି, କାରଣ ତାରି ଦେଶରେ ବର୍ତ୍ତମାନ ତାକୁ ନିନ୍ଦିତ ହେବାକୁ ପଡୁଛି। ଅନେକଟି କ୍ଷେତ୍ରରେ ଆମେ ପାକିସ୍ତାନ କଥା ଆଜି ଦେଖୁଛେ। ପାକିସ୍ତାନର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଗାୟବ, ପାକିସ୍ତାନର ସେନା ମୁଖ୍ୟଙ୍କୁ ହଟାଇ ଦିଆଯାଇଛି। ତେଣୁ ଏ ସବୁ ଭିତରେ ଯାହା କୁହାଯାଉଛି ଯେ ଇମ୍ରାନ ଖାନଙ୍କ ସହଯୋଗୀମାନେ ମଧ୍ୟ ପାକିସ୍ତାନରେ ଗୋଟେ ପ୍ରକାର ଆତଙ୍କ କରାଇବା ଆରମ୍ଭ କରିସାରିଲେଣି, ବିଦ୍ରୋହ ଆରମ୍ଭ କରିସାରିଲେଣି। ବେଲୁଚିସ୍ତାନ ଯିଏ ପାକିସ୍ତାନର ଆତଙ୍କରେ ସବୁବେଳେ ବର୍ବର ହୋଇ ଆସିଛି ଏବଂ ଗୃହ ଯୁଦ୍ଧ ଗୋଟେ ପ୍ରକାର ଲଗାତାର ଲାଗି ଆସିଥାଏ, ତେଣୁ ବର୍ତ୍ତମାନ ପାକିସ୍ତାନ ନିଜ ଭିତରେ ଗୃହ ଯୁଦ୍ଧ ଭିତରେ ବି ସଂଘର୍ଷ କରୁଛି। ଏପଟେ ୱାଟର ଷ୍ଟ୍ରାଇକ୍ ମଧ୍ୟ ଭାରତ କରିଛି, ଏୟାର ଷ୍ଟ୍ରାଇକ୍ ମଧ୍ୟ ଭାରତ କରିଛି। ତେଣୁ ଇଏ ସବୁ ଭିତରେ ପାକିସ୍ତାନ ବର୍ତ୍ତମାନ ଘେରି ହୋଇ ରହିଛି। ତା ସତ୍ତ୍ୱେ ମଧ୍ୟ ପାକିସ୍ତାନ ତାର କାର୍ଯ୍ୟକଳାପରୁ ନିବୃତ୍ତ ରହୁନାହିଁ, ପାକିସ୍ତାନ ହଟୁନାହିଁ, ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହନ ଦେବାରେ ଲାଗିଛି। ଏବଂ ଯେଭଳି ଭାବରେ ଆମେ ଦେଖିଲେ, ସାରା ବିଶ୍ୱ ମଧ୍ୟ ଦେଖିଲା, କେବଳ ଆମେ ନୁହେଁ, ଯେ କିଭଳି ଭାବରେ ଯେତେବେଳେ ଭାରତ ଅପରେସନ ସିନ୍ଦୁର ମାଧ୍ୟମରେ ପାଖାପାଖି 100 ଆତଙ୍କବାଦୀଙ୍କୁ ନିପାତ କରିଥିଲା, ଜୈସେ ମୁଖ୍ୟ ଯେତେବେଳେ ମାସୁଦ ଆଜାରର ପରିବାରର 10 ଜଣ ସହଯୋଗୀ 4 ଜଣ ମରିଥିଲେ, ମାସୁଦ ଆଜାରର ଭାଇମାନେ ସମସ୍ତେ ଯେତେବେଳେ ଆତଙ୍କୀ ବୋଲି ଘୋଷଣା ଆଗରୁ କରାଯାଇଛି, ଅନେକ ଆତଙ୍କବାଦ କାର୍ଯ୍ୟକଳାପରେ ସେମାନେ ସମ୍ପୃକ୍ତ ରହିଥିବାର ପ୍ରମାଣ ମଧ୍ୟ ସାରା ବିଶ୍ୱ ପାଇଛି। ସେମାନଙ୍କର ନିହତରେ, ସେମାନଙ୍କର ମୃତ୍ୟୁରେ ପାକିସ୍ତାନର ବଡ଼ ବଡ଼ ସେନା, ପାକିସ୍ତାନର ବଡ଼ ବଡ଼ ଅଫିସର, ବଡ଼ ବଡ଼ ଅଧିକାରୀମାନେ ସେମାନଙ୍କର ସତ୍କାର କାର୍ଯ୍ୟକ୍ରମରେ ଯୋଗ ଦେବା, ସେମାନଙ୍କ କଫିନକୁ କାନ୍ଧେଇବା ଏବଂ ତାଙ୍କର କଫିନ ଉପରେ ପାକିସ୍ତାନର ପତାକା ଘୋଡ଼ାଯିବା, ଇଏ ସାରା ବିଶ୍ୱ ଦେଖିଦେଲା ଯେ ପାକିସ୍ତାନ କିଭଳି ଭାବରେ ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହିତ କରୁଛି, ସହାୟତା କରୁଛି, ନିଜ ପରିବାର ବୋଲି ମାନୁଛି। ଏବଂ ଏ କଥାରୁ ସ୍ପଷ୍ଟ ଯେ ପାକିସ୍ତାନ କେବଳ ହିଁ କେବଳ ଆତଙ୍କବାଦୀମାନଙ୍କୁ ପୋଷୁଛି। ତେଣୁ ସେଥିପାଇଁ ହୁଏତ ପାକିସ୍ତାନ ବିଳେଇ ବିଳେଇଛି ଏବଂ ଆଟାକ୍ ପରେ ଆଟାକ୍ କରିଛି। କାରଣ ମାସୁଦ ଆଜାର କହିବାର ଥିଲା ଯେ ସିଏ କାହିଁକି ବଞ୍ଚିଲା, ମୁଁ କାହିଁକି ମଲି ନାହିଁ, ମୁଁ କାହିଁକି ବଞ୍ଚିଲି, ଏକଥା ମାସୁଦ ଆଜାର ସେଦିନ କହିଥିଲା, ସମସ୍ତେ ଶୁଣିଥିଲେ, ସମସ୍ତେ ଦେଖିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାର ବଦଲା ପାକିସ୍ତାନ ନେଉଛି। ତେଣୁ ଇଏ କି ପ୍ରକାରର କାର୍ଯ୍ୟ ପାକିସ୍ତାନର ବର୍ତ୍ତମାନ ସାରା ବିଶ୍ୱ ଦେଖି ସାରିଲାଣି। ଲଗାତାର ଆମ ସହିତ ନ୍ୟୁଜ୍ ରୁମ୍ରୁ ଇତିଶ୍ରୀ ରହୁଛନ୍ତି। ଇତିଶ୍ରୀ,
ମଧୁ, ଆପଣ କହୁଥିଲେ ଯେଉଁଭଳି ଭାବରେ ପାକିସ୍ତାନର କାର୍ଯ୍ୟକଳାପକୁ ନେଇକି ସାରା ବିଶ୍ୱ ତ ଦେଖୁଛି ଏବଂ ପାକିସ୍ତାନର ଆଙ୍କର ମାନେ ଯେଉଁ ରହିଛନ୍ତି, ମିଡିଆ ଆଙ୍କର ମାନେ କାନ୍ଦୁଥିବାର ମଧ୍ୟ ଦୃଶ୍ୟ ଦେଖୁଛୁ ଯେତେବେଳେ ଅପରେସନ ସିନ୍ଦୁର ସରିଲା।
ସିମ୍ପାଥି।
ଏବଂ ସବୁଠୁ ବଡ଼ କଥା ହେଲା ଦୁଇଟି F-17 ଏବଂ F-16, ତିନିଟି ଚାରିଟି ବୋଲି ମଧ୍ୟ କୁହାଯାଉଛି, ଯେଉଁ ଫାଇଟର ଜେଟ୍ ଗୁଡ଼ିକୁ ନେଇକି ପାକିସ୍ତାନ ଖୁବ୍ ଗର୍ବ କରୁଥିଲା। ଏବଂ ପେହେଲଗାମ ଆଟାକ୍ ପରେ ଆପଣଙ୍କର ମନେ ଥିବ ଯେ ଲାହୋର ଚାରିକଡ଼ରେ F-17 ପହରା ଦଉଥିଲା, କିନ୍ତୁ ଯେତେବେଳେ ଅପରେସନ ସିନ୍ଦୁର ହେଲା ସେତେବେଳକୁ କୌଣସି ତାଙ୍କର ସିଷ୍ଟମ କାମ କଲାନି। ଏୟାର ଡିଫେନ୍ସ ସିଷ୍ଟମ କୁଆଡ଼େ ଗଲା, କାହିଁକି କାମ କଲାନି, ଏ କଥା ନେଇକି ବଡ଼ ପ୍ରଶ୍ନ ଆସିଲା। ଆପଣ ଯେମିତି ଟିକେ ଆଗରୁ କହୁଥିଲେ ଚାଇନା ମାଲ କେବେ କେତେ କାମ କରେ ଏବଂ ଯେତେବେଳେ ପାକିସ୍ତାନକୁ ଚାଇନା ଦେଇଛି କେତେ କଉଡ଼ିରେ ଦେଇଥିବ, କେତେ କମ୍ ଦାମରେ ଦେଇଥିବ, ତେଣୁ ସେ କେତେ ଭଲ ଜିନିଷ ଦେଇଥିବ, ଏଟାକୁ ନେଇକି ନିଶ୍ଚିତ ଭାବରେ ବିଲକୁଲ ପ୍ରଶ୍ନ ଉଠାଯିବା ଦରକାର ନାହିଁ, ତାର ଦେଖାଯାଇଛି। ଏବଂ ପାକିସ୍ତାନ ଏ ପର୍ଯ୍ୟନ୍ତ ସାରା ବିଶ୍ୱରେ ଗୋଟେ ଦବଦବା କରିବାକୁ ଚେଷ୍ଟା କରୁଥିଲା ଏବଂ କରି ଆସୁଥିଲା ବି, ପରମାଣୁ ବୋମା ଆମ ପାଖରେ ଅଛି, ଆମେ ପରମାଣୁ ଅସ୍ତ୍ରରେ ଆମେ ଇଏ ଗୋଟେ ଥିଲା ଏବଂ ସାରା ବିଶ୍ୱରେ ଏଇଟା ଗୋଟେ କୋଉଠି ନା କୋଉଠି ସମସ୍ତେ ପରମାଣୁ ଅସ୍ତ୍ରକୁ ନେଇକି ସମସ୍ତେ ଏତେ ଅଧିକ ଆୱେର ବା ସଚେତନ, କିଛି ବି ସ୍ଥିତି ହେଇଯାଉ କିଏ ବି ପରମାଣୁ ଅସ୍ତ୍ର ନେଇକି ଖେଳିବେନି।
ହୁଁ ହୁଁ
ଏବଂ ଯଦି ଗୋଟେ ଦେଶ ପରମାଣୁ ଅସ୍ତ୍ର ଆରମ୍ଭ କରୁଛି ୟୁଜ୍ କରିବା, ତାହେଲେ ସାରା ପୃଥିବୀକୁ ଧ୍ୱଂସ ହେବାରୁ କେହି ବଞ୍ଚେଇ ପାରିବେନି, ଇଏ ସମସ୍ତେ ଜାଣିଛନ୍ତି।
ହୁଁ
ସେଥିପାଇଁ ପରମାଣୁ ଅସ୍ତ୍ର ସମସ୍ତଙ୍କ ପାଖରେ ଅଛି, ସମସ୍ତେ ଜାଣିଛନ୍ତି, ତାକୁ କି ନାଁ ନିଅନ୍ତିନି। କିନ୍ତୁ ପାକିସ୍ତାନ ବାରମ୍ବାର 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 ଆମ ପାଖରେ ପରମାଣୁ ଅସ୍ତ୍ର ଅଛି ବୋଲି ବାରମ୍ବାର ଧମକ ଦେଇ ଆସୁଥିଲା। କିଛି ଦିନ ତଳେ ଯେତେବେଳେ ଯଦି କୁହାଯାଇପାରିବ ପେହେଲଗାମ ପରେ ତାଙ୍କର ବିଭିନ୍ନ ଯୋଉ ମନ୍ତ୍ରୀମାନଙ୍କର କଥା ମଧ୍ୟ ଆପଣ ଶୁଣିଥିବେ, ଯୋଉ କହୁଥିଲେ ଆମର ସାହିନ ଅଛି, ଆମର ଗଜବି ଅଛି, ଏଗୁଡ଼ାକ ସବୁ କାହା ପାଇଁ ଅଛି? ଭାରତ ପାଇଁ ହିଁ ଅଛି।
କିଛି ଷ୍ଟେପ୍ ନଉ, ଆମେ ଭାରତକୁ ପୁରାପୁରି ନେସ୍ତ ନାବୁଦ କରିଦେବୁ, ଅର୍ଥାତ୍ ଆମେ ଧୂଳିସାତ କରିଦେବୁ। କୁଆଡ଼େ ଗଲା ସେ ସବୁ ଯୋଉ ଅସ୍ତ୍ର ବା ମିସାଇଲ ବା ତାଙ୍କର ଯଦି କୁହାଯାଇପାରିବ? ଯେତେବେଳେ ପାକିସ୍ତାନ ଏକଥା କହୁଥିଲା, ବୋଧହୁଏ କୋଉଠି ନା କୋଉଠି ଏକଥା ମଧ୍ୟ ଜାଣିଥିଲା, ଶାହିନ 3ର କ୍ଷମତା ଯଦି 3500 କିଲୋମିଟର ତାର ରେଞ୍ଜ, ତାଠୁ କାହିଁ କେତେ ଅଧିକ ଆମର ଅଗ୍ନି 1ରୁ ନେଇକି ଅଗ୍ନି 5 ଏବଂ ଅଗ୍ନି 6 ଉପରେ କାମ ଚାଲିଲାଣି। ପୃଥ୍ୱୀ ମିସାଇଲ, ବ୍ରହ୍ମୋସ ଆମ ପାଖରେ ଅଛି, ରାଫେଲର କଥା କୁହନ୍ତୁ, ଏକ ସେ ବଢ଼କର ଏକ ଯାହା କୁହାଯାଏ। ଏବଂ ପ୍ରତିରକ୍ଷା ଉପରେ ଆମ ବଜେଟ କାହିଁ କେତେ ଗୁଣ। ଯଦି ପୃଥିବୀ ଭିତରେ ଦେଖିବା, ବିଶ୍ୱର ଆମେ ଚତୁର୍ଥ ସବୁଠୁ ଅସ୍ତ୍ରଶସ୍ତ୍ରରେ ଯଦି କୁହାଯାଇପାରିବ ପ୍ରତିରକ୍ଷା ଦୃଷ୍ଟିକୋଣରୁ ସୁଦୃଢ଼। ଗୋଟେ ବଡ଼ ଚ୍ୟାଲେଞ୍ଜ କୋଉ ସାହସରେ ପାକିସ୍ତାନ କରୁଥିଲା, ପାକିସ୍ତାନ ଇଏ ଜାଣିଥିବ ନା ଏଇଟା ଗୋଟେ କେବଳ ହିଁ କେବଳ ତା ନିଜ ମୁହଁ ଦେଖେଇବାକୁ ବା ମୁହଁ ଲୁଚେଇବାକୁ ସ୍ଥାନ ନାହିଁ, କାଳେ ଏମିତି ବଡ଼ ବଡ଼ କଥା କହିଲେ ସମସ୍ତେ ବିଶ୍ୱାସ କରିଯିବେ, ସେ କଥା ଚଲେଇଥିଲା। କିନ୍ତୁ ସେ କେତେ ସତ କହୁଥିଲା, କେତେ ମିଛ କହୁଥିଲା, ଇଏ ସବୁ ସ୍ପଷ୍ଟ ହେଇସାରିଛି ଯେତେବେଳଠୁ ଅପରେସନ ସିନ୍ଦୁର ଆରମ୍ଭ ହେଇଛି। ଏବଂ ଆମେ ଯେତେବେଳେ ଧୀରେ ଧୀରେ ଆଗକୁ ଆଗକୁ ବଢୁଛେ ଏବଂ ଯୁଦ୍ଧ ଭିତରକୁ ପଶି ସାରିଲେଣି, ଇଏ ଆଗକୁ କେତେ ଏସ୍କାଲେଟ୍ ହଉଛି।
ନିହାତି ଭାବରେ ଗୋଟେ ପ୍ରକାର ଅଘୋଷିତ ଯଦିଓ, କିନ୍ତୁ ଯୁଦ୍ଧ ସ୍ଥିତି ତ ବର୍ତ୍ତମାନ ଆସି ସାରିଛି, ସମସ୍ତେ ଜାଣିଛନ୍ତି, କେବଳ ଘୋଷଣାକୁ ବର୍ତ୍ତମାନ ଅପେକ୍ଷା ରହିଛି।